କାର୍ଯ୍ୟକ୍ରମରେ ବାର୍ଷିକ ବିଶେଷାଙ୍କ ଉନ୍ମୋଚନ ହୋଇଥିଲା। ଏହାପରେ ବିତର୍କ ଓ ସାରେଗାମା ପ୍ରତିଯୋଗିତାରେ କୃତି ଶିକ୍ଷାର୍ଥୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଓ ସମ୍ବାଦ ଫିଚର ବିଭାଗର ସମ୍ପାଦକ ଗୌରହରି ଦାସ ପ୍ରମୁଖ ଉପସ୍ଥିତ ଥିଲେ। ସୌମ୍ୟରଞ୍ଜନ ପଟ୍ଟନାୟକ କହିଥିଲେ, ଦେଶର ତିନିଟି ସ୍ତମ୍ଭ ଅସ୍ଥିର ହେଲାଣି, ତେଣୁ ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମ ଭିନ୍ନ ହେବା ଆବଶ୍ୟକ। ସେଭଳି ତନୟା ପଟ୍ଟନାୟକ, ମୋନିକା ନାୟର ପଟ୍ଟନାୟକ ବି ନିଜର ମତ ରଖିଥିଲେ।
आपसे बहुत कुछ सीखने के लिए। ଦୁନିଆରେ ପ୍ରବେଶ କରିବା ପୂର୍ବରୁ ଆମେ ସଫଳ ହେବୁ ବୋଲି ଆମକୁ କେହି ବିଚାର କରୁନଥିଲେ। ଓଡ଼ିଆରେ ଯାହାକୁ କହନ୍ତି, ସମ୍ବାଦ ପ୍ରକାଶ ହେଲା ପରେ ଅନେକ ବନ୍ଧୁ ମୋତେ କହୁଥିଲେ ଯେ ଏ କ'ଣ ଚାଲିବ? ଅଳ୍ପ କିଛି ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁ ଥିଲେ, ସେମାନେ ପ୍ରତିଦିନ ନଖ ଘଷି ଆଲୋଚନା କରୁଥିଲେ, ସମ୍ବାଦ କେବେ ବନ୍ଦ ହେବ? ଖବରକାଗଜ ଦୁନିଆ ଏବଂ ଓଡ଼ିଶାର ରାଜନୀତି ଦୁନିଆ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଥିବା ଦୃଷ୍ଟିରୁ ସମସ୍ତେ ଭାବୁଥିଲେ, ରାଜନୀତି ଯେମିତି ବଦଳୁଛି, ଖବରକାଗଜର ଭବିଷ୍ୟତ ଏବଂ ଜୀବନ ମଧ୍ୟ ସେଇ କାଳଚକ୍ର ଦେଇ ଗତି କରିବ ଏବଂ ଯେଉଁ ରାଜନୈତିକ ବ୍ୟକ୍ତିମାନେ ଖବରକାଗଜର ପୃଷ୍ଠପୋଷକତା କରନ୍ତି, ତାଙ୍କର ଅବର୍ତ୍ତମାନରେ ଖବରକାଗଜ ଗୁଡ଼ିକ ମଧ୍ୟ ସେହିଭଳି ଭାବରେ ଶ୍ମଶାନ ଯାତ୍ରା କରନ୍ତି। ଆମେ ଏଇଭଳି ଏକ ଚିନ୍ତାର, ବିଚାରର ଏକ ବ୍ୟତିକ୍ରମ ହିସାବରେ ଆଜି ନିଜକୁ ଉପସ୍ଥାପିତ କରିପାରିଥିବାରୁ ମୁଁ ବ୍ୟକ୍ତିଗତ ଭାବେ ଅତ୍ୟନ୍ତ ଆନନ୍ଦିତ।
ଆପଣ ସମ୍ବାଦକୁ ନମ୍ବର ୱାନ୍ ତ କରିଛନ୍ତି, ନମ୍ବର ୱାନ୍ ନ୍ୟୁଜ୍ ପେପର ଅଛି। ସେଥିପାଇଁ ଆପଣ ରିଡର୍ସମାନଙ୍କୁ, ଯେଉଁ ଆପଣ ଆମକୁ ଦେଖୁଛନ୍ତି, ପଢ଼ୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଉଛି। ଶ୍ରୋତାମାନଙ୍କୁ, ଯେଉଁ ରେଡ଼ିଓ ଚକୋଲେଟ୍ ଶୁଣୁଛନ୍ତି, all the listeners, to them we are indebted. ଆଉ ଆମର ଯେଉଁ କନକ ନ୍ୟୁଜ୍ ଦେଖୁଛନ୍ତି, ଅଲ୍ the viewers, ତାଙ୍କ ପାଇଁ ଆମେ ବି ତାର ତାଳି ଦେବା ପାଇଁ ଚାହୁଁଛୁ। ଦୁଇଟା ଜିନିଷ ଆମର ଆଗକୁ ଯେଉଁ ଆମକୁ ନେଇକି ଯାଉଛି ସବୁବେଳେ ଆମ ଓଡ଼ିଶା, ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ ଆଉ ସାହିତ୍ୟ, language promotion and publication, it is also giving an added advantage to Sambad Group for us to go ahead and go forward.
The first newspaper to start a morning edition, the first newspaper to come up with color printing, the first newspaper to introduce offset type printing technology, the first newspaper to bring out a sports page, first newspaper to have supplements for agriculture, for farmers, for women, for youth, the Sunday magazine, the first media house to venture into FM radio broadcasting with Odisha's first private FM radio station, Radio Chocolate 104 FM. Radio Chocolate ର ସଫଳତା ପରେ କନକ ନ୍ୟୁଜ୍ ବ୍ରଡକାଷ୍ଟିଂକୁ ପ୍ରବେଶ କରିଛି ସମ୍ବାଦ। ରକ୍ତଦାନ କ୍ଷେତ୍ରରେ ଆମ ଓଡ଼ିଶା ଗୋଟେ ଆନ୍ଦୋଳନ ସୃଷ୍ଟି କରିପାରିଛି।